ସାର୍ ପଚାରିଲେ ପଛପଟରେ ଜ୍ୟୋତି, ଜ୍ୟୋତି, ହଁ ସାର୍, ତତେ କୋଉ କ୍ଷୀର ଭଲ ଲାଗେ? ମୁଁ କହିଲି, ସାର୍, ମତେ ତ ମା କ୍ଷୀର ଭଲ ଲାଗେ। ସାର୍ କହିଲେ, ଆଏଁ, 10 ବର୍ଷ ବୟସ ହେଲାଣି, 5 କ୍ଲାସ ପାଠ ପଢୁଛୁ, ତଥାପି ତତେ ମା କ୍ଷୀର ଭଲ ଲାଗୁଛି? ମୁଁ କହିଲି, କାରଣ ଅଛି ଆଜ୍ଞା, କଳାପଟରେ ଲେଖନ୍ତୁ, ସମସ୍ତେ ଜାଣିବା କଥା। ତା ସାର୍ କଳାପଟରେ ଲେଖିବାଟା ଆରମ୍ଭ କଲେ। ସାର୍, କାରଣ ନମ୍ବର 1, ମା କ୍ଷୀରରେ ପିମ୍ପୁଡ଼ି ଲାଗନ୍ତି ନାହିଁ। ସାର୍ କହିଲେ, ୱା। କାରଣ ନମ୍ବର 2 ଆଜ୍ଞା, ମା କ୍ଷୀରକୁ ବିଲେଇ ଖାଇପାରେ ନାହିଁ। ସାର୍ କହିଲେ, ୱା ୱା। କାରଣ ନମ୍ବର 3 ଆଜ୍ଞା, ମା କ୍ଷୀରକୁ ଫ୍ରିଜରେ ନ ରଖିଲେ ବି ଛିଣ୍ଡି ଯାଏ ନାହିଁ। ସାର୍ କହିଲେ, "ଆଏଁ?" କାରଣ ନମ୍ବର 4 ଆଜ୍ଞା, ମା କ୍ଷୀରକୁ ଗରମ କରିବାକୁ ପଡ଼େ ନାହିଁ। ଆଉ କାରଣ ନମ୍ବର 5 ଆଜ୍ଞା, ଟିକେ ଭଲ କି ଲେଖନ୍ତୁ ବଡ଼ ବଡ଼ ଅକ୍ଷରରେ, ମୋ ମା କ୍ଷୀରରେ ଗୋପାଳ କି ଗୋପାଳୁଣୀ ପାଣି ମିଶେଇ ପାରନ୍ତି ନାହିଁ। ଆଉ କାରଣ ନମ୍ବର 6 ଲେଖନ୍ତୁ ଆଜ୍ଞା, ମୋ ମା କ୍ଷୀରକୁ ପଇସା ପତ୍ରରେ କିଣି ହୁଏ ନାହିଁ। ଆଖିରୁ ଦି ଟୋପା ଲୁହ ଝରିଲେ ଯାଇକି ମୋ ମାର ଅମୃତ ଝରେ। ସେଇପାଇଁ ମୁଁ ମୋ ମାକୁ ଭଲ ପାଏ, ମୋ ମାତୃଭୂମିକୁ ଭଲ ପାଏ, ମୋ ମାଟିକୁ ଭଲ ପାଏ, ମୋ ଭାରତକୁ ଭଲ ପାଏ। Thank you very much. ଆପଣଙ୍କ କଲେଜକୁ ଆସିକି ବହୁତ ଖୁସି ଲାଗିଲା। ଯାହା ଯାହା ବଡ଼ମାନେ ଜ୍ଞାନ ଦେଲେ ତାକୁ ଆଗ୍ରହଣ କରିନେବେ, ଆଗାମୀ ଭବିଷ୍ୟତରେ ଆପଣମାନଙ୍କ କାମରେ ଆସିବ। ଆଉ ଏମିତି ସନ୍ତୋଷ ଭାଇଙ୍କ ଦୟାରୁ ସବୁ ବର୍ଷ କଳାକାରମାନେ ଆସନ୍ତୁ, ଯାହାଙ୍କ ସାଙ୍ଗରେ ଇଣ୍ଟରାକ୍ଟ ହେଲେ ଆମେ ମିଶିବୁ ଆପଣଙ୍କ ସାଙ୍ଗରେ, ଆପଣ ମିଶିବେ ଆମ ସାଙ୍ଗରେ, ଭାରି ଭଲ ଲାଗେ। Thank you very much. Jay Jagannath.